ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟେଙ୍ଗିପାଲି ସମଲେଶ୍ୱରୀ ବିହାର ଠାନେ ମା ଫାର୍ମାସିଷ୍ଟ କଲେଜରେ 60 ଥରିଆ ଫାର୍ମାସିଷ୍ଟ ସପ୍ତାହ ପାଳନ କରାଯାଇଛି। କଲେଜ ଚଲା କମିଟିର ମଙ୍ଗୁଆଲ ନରେନ୍ଦ୍ର କୁମାର ହୋତା ମା ସମଲେଇଙ୍କର ଫଟୋନୁ ଦୀପ ଜାଲି କରି ବାହାରି ବିଜେ କରିଛନ୍ କାର୍ଯ୍ୟକ୍ରମକେ ଆର୍ କହିଛନ୍, ଫାର୍ମାସିଷ୍ଟ ମାନେ ଡାକ୍ତରମାନଙ୍କ ଠାନୁ କେନ୍ସି ଗୁଣେ ଉଷୁ ଚିହ୍ନବାରେ କମ୍ ନୁହେଁ ସେ ବୋଲିକରି। କଲେଜ ଅଧ୍ୟକ୍ଷ ଅର୍ଣ୍ଣବାଦିତ୍ୟ ମହାନ୍ତି ଗାଁ ଗହଳିରେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍। ଇ ଉଧେ କଲେଜର ଆଗର ଛାତ୍ର ବିବୁଧ ଭୂଷଣ ମିଶ୍ରଙ୍କୁ ପାଗା ଦିଆଯାଇଛି। କଲେଜ ଛାତ୍ରଛାତ୍ରୀମାନେ ଗୋଟେ ଡ୍ରାମା ଦେଖେଇକରି ସମକିରର ମୋହନ ମୋହିତ କରିଛନ୍। କଲେଜ ବାଟକଢ଼ଉ ଡକ୍ଟର ରଞ୍ଜନ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଡକ୍ଟର ଛାୟାକାନ୍ତ ପଣ୍ଡା ଧନ୍ୟ ଧନ୍ୟ ଜଣାଇଛନ୍। କଲେଜର ସବୁ ପଢ଼ା ପିଲା ଟୁକେଲମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ଇଏ ଆମକୁ ଏ ଦେଶ ଯାହା ଦେଇଛି, ଆମକୁ ଏ ଦେଶ ଲାଗି ରିଟର୍ନ କରବାର ଅଛି। ଆପଣ ନାଇଁ ଭାବୁନ୍ ଯେ ଆମେ ଆମର ହିସାବରେ, ଇଏ ଦେଶ ଆମକୁ ଇନକେ ଆନିଛି। ଆପଣ ଆଉ ଗୋଟେ ଜିନିଷ ଜୀବନରେ ଶିଖିଥାଉ। ମୁଁ ଆପଣଙ୍କୁ ଆଉ ଗୋଟେ ଅଜବ ଟାଇପ୍ର କଥାଟେ କହୁଛେ, ଯେନ୍ଟାକି ସବୁବେଳେ ହଉଛି। ଆପଣ 1 କ୍ରୋର୍ସ ଟାଇମ୍ସ ତକ୍ ଜଣଙ୍କର ଭଲ କରୁନ୍, 1 କ୍ରୋର୍ସ ଟାଇମ୍ସ, 10 ଟାଇମ୍ସ ନାଇଁ କହି, ଜାଣିକରି 100 ଭାଗ ନାଇଁ କହି। ସେ ଦେଶର ଶିକ୍ଷାମନ୍ତ୍ରୀ ହେଇପାର, ଏଜୁକେସନର ନାଁ ଗନ୍ଧେଇ ଯେ ନାଇଁ ଜାଣି ସେ ପ୍ରଧାନମନ୍ତ୍ରୀ ହେଇପାର। ଯେନ୍ମାନେ ଦେଶ ଲାଗି ଜୀବନ ଦେଇଥିଲେ, ସେ ଗୋଟେ କାହାର ନାଁ ଧରଲେ, ସେ ଗୋଟେ ଜାଗାରେ, ପଞ୍ଜାବର କେନ୍ସି ଗୋଟେ ଜାଗାରେ ସେ ମିଟିଂ ଇଏ କରୁଛନ୍। ଯେତେବେଳେ ମିଟିଂ ସାରିଲେ ସେ ପଳାଲେ, ଗୋଟେ ପିଲାଟେ ତାର ମାକେ ପଚରଉଛି କାନ୍ଦି କାନ୍ଦି ଯେ ମା, ଆମେ ଗରିବ ଆଉ କାଁ ବୋଲିକିରି ପଚରଉଛି। ବୋଲେ ସେ ଗରିବ ଯିଏ ଆଉ ଇ ପ୍ରଶ୍ନ ଆର୍ ସେ ପ୍ରଶ୍ନ ଭିତରେ ରାଜୀବ ଦୀକ୍ଷିତ ଗୋଟେ ଡିଫରେନ୍ସ କ୍ରିଏଟ୍ ହେଲା, ତାଙ୍କର ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ଏଇଟା ଗରିବ ନୁହେଁ ସେ, ଏ ପ୍ରଶ୍ନ ଗରିବ ଲୋକ ନାଇଁ ପଚରାଏ, କିଛି ଗୋଟେ ଏ ଭିତରେ ଅଛି ରହସ୍ୟ ବୋଲେ ଯାଇକିରି ସେଠି ଯେତେବେଳେ କଥାବାର୍ତ୍ତା ହେଲେ, ଭାରତ ଲାଗି ତାଙ୍କର ଜେନେରେସନ୍, ତାଙ୍କର ନାଁଟା ମୁଇଁ ଇହାଦେ ରିକଲ୍ ନାଇଁ କରିପାରବା, ସେ କମ୍ ଏଜ୍ରେ ଭାରତ ଲାଗି ସ୍ୱାଧୀନ ଆନବାର୍ ଲାଗି ତାଙ୍କର ଜେନେରେସନ୍ ପୁରା ମରିଯାଇଥିଲା। ରାଜୀବ ଦୀକ୍ଷିତ ଯେତେବେଳେ ଭାଷଣ ଦଉଥିଲେ, ସେ କାନ୍ଦୁଥିଲେ ସେ ବିଷୟରେ। ଆମର ଦେଶ କେନ୍ତା କରି ଆମେ ଚେଞ୍ଜ କରବା, ସେ ବିଷୟରେ ହିଁ ଡିସ୍କସନ୍ ଆଜି ଜଣେ ଯଦି ଚାହିଁବ ଚେଞ୍ଜ କରିପାରବା।